ବିଜେଡି ଢେର ଆଗରେ, ବିରୋଧୀ ବହୁ ପଛରେ। 24 ନିର୍ବାଚନ ପୂର୍ବରୁ ହାତ ଟେକିଦେଲେ ବିରୋଧୀ। କହିଲେ, ଶାସକ ଦଳକୁ ଦେଇପାରିବୁନି ଟକ୍କର। ସତକୁ ସ୍ୱୀକାର କରିଛନ୍ତି ବିରୋଧୀ ବୋଲି କହିଲା ବିଜେଡି। ବିଜେଡିର ରଣନୀତି ଓ ଲୋକପ୍ରିୟତା ଆଗରେ ବିରୋଧୀଙ୍କ ଚମକ ଏବେ ଫିକା କି? ସତ କଥା ହେଲା, ପଞ୍ଚାୟତ ଓ ପୌର ନିର୍ବାଚନରେ ଲୋକଙ୍କ ଦ୍ୱାରା ସିଧାସଳଖ ପ୍ରତ୍ୟାଖ୍ୟାନ ହେବା ପରେ ଆଉ ଲଢ଼ିବା ପାଇଁ ବିଜେପି ଓ କଂଗ୍ରେସ ପାଖରେ ଆଉ ବଳ କି କୌଶଳ ନାହିଁ। ନବୀନଙ୍କ ଲୋକପ୍ରିୟତା ଆକାଶ ଛୁଆଁ। ବିଜେଡିର ସଂଗଠନ ବେଶ୍ ଶକ୍ତିଶାଳୀ। ଆଗକୁ ଟକ୍କର ଦେବା କଷ୍ଟକର। ଏକଥା ବିଜେଡି ନେତା କି ରାଜନୈତିକ ସମୀକ୍ଷକମାନେ କହିନାହାନ୍ତି, ଖୋଦ୍ ରାଜ୍ୟରେ ଦୁଇ ମୁଖ୍ୟ ବିରୋଧୀ ବିଜେପି ଓ କଂଗ୍ରେସ ବିଧାୟକ କହିଲେଣି। ଓଡ଼ିଶାରେ ବିଜେଡିକୁ ଟକ୍କର ଦେବା ସ୍ଥିତିରେ ବିଜେପି ନାହିଁ, ଏକଥା ଖୋଲାଖୋଲି ଗଣମାଧ୍ୟମ ଆଗରେ କହିଛନ୍ତି ବିଜେପି ବିଧାୟକ ପ୍ରକାଶ ସୋରେନ। ଆଉ ବିଜେପି ବିଧାୟକଙ୍କ ଏହି ସ୍ୱରରେ ସ୍ୱର ମିଳାଇଛନ୍ତି କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ। କଂଗ୍ରେସ ବିଧାୟକଙ୍କ ଯୁକ୍ତି ହେଉଛି, ଉଭୟ ବିଜେପି ଓ କଂଗ୍ରେସ ବିଜେଡିର ସମକକ୍ଷ ନୁହନ୍ତି। ଦୁଇ ବିରୋଧୀ ବିଧାୟକଙ୍କ ଓଡ଼ିଶା ରାଜନୀତିକୁ ନେଇ ଏପରି ବୟାନ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି।
ଆମମାନଙ୍କ ଦୁର୍ଭାଗ୍ୟ, ତାକୁ ଆମେ ସଦୁପଯୋଗ କରିପାରୁନୁ। ତ ବିଜୁ ଜନତା ଦଳ ତା ସଦୁପଯୋଗ କରୁଛି ସବୁ ଗୋଷ୍ଠୀକୁ। ଆମକୁ ତ କୁହାଯାଇଛି ବିଭିନ୍ନ ଗୋଷ୍ଠୀକୁ ମାନେ ନେଇକି ଯିବା ପାଇଁ। ଯେତିକି ଶୁଣନ୍ତୁ, ଯେତିକି କାର୍ଯ୍ୟକ୍ରମ ହାତକୁ ନେବା କଥା ସେଇ ହାତକୁ ନେଇପାରୁନି। ଦଳ ଯାହା ବୁଥ ଲେଭେଲ ପର୍ଯ୍ୟନ୍ତ ସଶକ୍ତ କରିବା କଥା ଯେଉଁ ଦାୟିତ୍ୱ ଦେଉଛି, ସେତିକି ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି, ଯାହାଫଳରେ କି ଏ ପରିସ୍ଥିତି ସୃଷ୍ଟି ହେଉଛି। କିନ୍ତୁ ଆଜିକା ଦିନରେ ସେ ଆଗେଇ ଗଲେ, ସେମାନଙ୍କୁ ନିକଟତର ହେଇକି ମହିଳା ସଶକ୍ତିକରଣ କରିବାରେ ଭୂମିକା ତାଙ୍କର ରହୁଛି, ସରକାର ହାତରେ ସେ ରହୁଛନ୍ତି। ତା ସହିତ ଠିକ୍ ନିର୍ବାଚନ ସମୟରେ କି ଅନ୍ୟାନ୍ୟ ସମୟରେ ସଦୁପଯୋଗ ସେମାନେ କରୁଛନ୍ତି।
କଂଗ୍ରେସ ଦଳ ହଉ କି ବିଜେପି ଦଳ ହଉ, ସେ କାର୍ଯ୍ୟକ୍ରମରେ ବହୁତ ଦୂରରେ ଅଛି। ସେ କାର୍ଯ୍ୟକ୍ରମ ନ ଆସିଲା ପର୍ଯ୍ୟନ୍ତ ଏମାନେ ସମକକ୍ଷ ହେବା ପାଇଁ ଟିକେ ବହୁତ ଦୂର ଲାଗୁଛି। ତାର ଅର୍ଥ ହେଲା ଆପଣ ଏମାନଙ୍କ ପାଖରେ ଅର୍ଥ ନାହିଁ, ବିଜେପି ପାଖରେ ଅର୍ଥ ଅଛି, ସେମାନେ କରିପାରୁନାହାନ୍ତି କ'ଣ ମୁଁ କହିପାରିବିନି, କିନ୍ତୁ ଆମର କଂଗ୍ରେସ ଦଳ ପାଖରେ ଅର୍ଥ ନାହିଁ, ଅର୍ଥର ଅଭାବ।
ତେବେ କାହିଁକି ଉଭୟ ବିରୋଧୀ ବିଧାୟକ ପ୍ରକାଶ ସୋରେନ ଓ ଦାଶରଥୀ ଗମାଙ୍ଗ ଏପରି ଭବିଷ୍ୟବାଣୀ କଲେ? ଟିକେ ନଜର ପକାନ୍ତୁ ଏହି ପରିସଂଖ୍ୟାନ ଉପରେ। 2017 ନିର୍ବାଚନରେ ବିଜେପି 8ଟି ଜିଲ୍ଲା ପରିଷଦ ଦଖଲ କରିଥିଲେ। ହେଲେ 2022ରେ ଖାତା ଖୋଲିପାରିବାକୁ ସକ୍ଷମ ହୋଇନଥିଲେ। 30ରୁ 30 ଜିଲ୍ଲା ପରିଷଦରେ ବିଜେଡି ବାଜି ମାରି ନେଇଥିଲା। ସେହିପରି ପୌର ନିର୍ବାଚନରେ ମଧ୍ୟ ଏକପାଖିଆ ବିଜୟ ଲାଭ କରିଛି ବିଜେଡି। ବିଜେଡି ଭୋଟ ହାର ଦିନକୁ ଦିନ ବଢ଼ିବା ସହ 2024ରେ ବିଜେଡି 1.5 କୋଟି ଭୋଟ ହାତେଇବାକୁ ଟାର୍ଗେଟ କରିଛି। ଅନ୍ୟପଟେ ଜାତୀୟ ସ୍ତରରୁ ଆରମ୍ଭ କରି ରାଜ୍ୟ ରାଜନୀତିରେ କଂଗ୍ରେସ ସଂଗଠନ ମଧ୍ୟ ଦୁର୍ବଳ ହେବାରେ ଲାଗିଛି। ଜନମତକୁ ନେଇ ବିରୋଧୀ ବିଧାୟକ ଯାହା କହିଛନ୍ତି ସତ କହିଛନ୍ତି ବୋଲି ବିଜେଡି କହିଛି।
ଓଡ଼ିଶାରେ ନବୀନ ପଟ୍ଟନାୟକ ନେତୃତ୍ୱକୁ ଟକ୍କର ଦେବା ପାଇଁ କୌଣସି ଦଳର ସାମର୍ଥ୍ୟ ନାହିଁ ଅଦ୍ୟାବଧି। ଭବିଷ୍ୟତରେ ମଧ୍ୟ ସେ ସାମର୍ଥ୍ୟ କିଏ ପାଇବ ମୋର ଭରସା ନାହିଁ।
ନବୀନଙ୍କ ନେତୃତ୍ୱରେ 25 ବର୍ଷ ଧରି ବିଜେଡି ଲୋକଙ୍କ ସେବା କରିଚାଲିଛି, ଯେଉଁଥିପାଇଁ ଓଡ଼ିଶାବାସୀ ଷଷ୍ଠ ଥର ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ନିଷ୍ପତ୍ତି ନେଇସାରିଛନ୍ତି, ଯାହାକୁ ସର୍ବସାଧାରଣରେ ମାନିନେଲେଣି ବିରୋଧୀ ବିଧାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।